Friends, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆମେ boating କରିବାକୁ ଆସିଛୁ Tampara lake. ତ ଦେଖିପାରୁଥିବେ sunset କେତେ ବହୁତ ସୁନ୍ଦର ଲାଗୁଥିଲା ଆଉ ପାଣିରେ ଆମେ ବି boating କରିବାକୁ ଜଗିଛୁ। ତ ଦୂରରୁ ଯେଉଁ ବୋଟ୍ଟା ଦେଖାଯାଉଛି, ସେଇ ବୋଟ୍ରେ ଆମେ travel ମାନେ boating କରିବୁ। ଯେହେତୁ ଆମ ଛୋଟ ଛୁଆ, ତ family ପାଇଁ ଏଇ ବୋଟ୍ଟା ହେଉଛି ବହୁତ best. ଆଉ ଏଇ ଯେଉଁ ବୋଟ୍ଟା ମୁଁ ଏବେ ଦେଖାଉଛି, ତ ସେଇଟା ହେଉଛି speed boat. ଯେଉଁମାନେ single ଥିବେ ତାଙ୍କ ପାଇଁ ବହୁତ best ଆଉ ବହୁତ ମାନେ ମଜା ମଧ୍ୟ ଆସିବ ସେଇ ବୋଟ୍ଟାରେ, ଯେହେତୁ speed boat ସେଇଟା। ତ ଏଇ ବୋଟ୍ଟା ଯେଉଁ ଅଛି, ଏଇ ବୋଟ୍ରେ ହିଁ ଆମେ travel କରିବୁ। ଦେଖିବୁ, ମୁଁ ଆପଣଙ୍କୁ zoom କରି ଦେଖେଇଦେଲି। ସେମାନେ ବୁଲିବାକୁ ଯାଇଛନ୍ତି, ତ ସେମାନେ ଆସିଲା ପରେ ଆମେ next ଟ୍ରିପ୍ଟା ଆମେ ଯିବୁ। ତ ସେମାନେ ଓହ୍ଲେଇ ସାରିଲା ପରେ ଦେଖିପାରୁଥିବେ ପାଣିର ମାନେ ଗଭୀରତା ବହୁତ ଏଇଠି, ମାନେ ବହୁତ ଡର ମଧ୍ୟ ଲାଗୁଥିଲା boating କରିବା ପାଇଁ। ତ ଦୂରରୁ ଯେଉଁ ବୋଟ୍ଟା ଦେଖିପାରୁଥିବେ, ମୁଁ ଯେଉଁ ଦେଖେଇଥିଲି ସେଇ ବୋଟ୍ଟା ହିଁ। ତ ସେ ଜଣେ driver ମାନେ ଜଣେ boat ମାନେ କରୁଛନ୍ତି, driving କରୁଛନ୍ତି, ତାଙ୍କୁ ଟାଣି ଟାଣି ଆଉ ମାନେ boating କରୁଛନ୍ତି। ତ ଏଇଟା ହେଉଛି ମାନେ either husband wife ହେଇଥିବେ ଆଉ ମାନେ ଯେଉଁମାନଙ୍କ ବଡ଼ ଛୁଆ ହେଇଥିବ, ତ ବଡ଼ ମାନେ ପିଲା ହେଇଥିବ, ତାଙ୍କେ ହିଁ ଏଇ ମାନେ ବୋଟ୍ରେ travel କରିପାରିବେ। ବହୁତ best ଆଉ ବହୁତ ମଜା ମଧ୍ୟ ସେମାନଙ୍କୁ ଆସୁଥିବ। କିନ୍ତୁ ଯେହେତୁ ଆମ ଛୋଟ ଛୁଆ, ଆମେ ଏଇ ବୋଟ୍ଟା ହିଁ choose କଲୁ। ଦେଖନ୍ତୁ, ଏଇ ବୋଟ୍ଟା ଏ ପାଖାପାଖି ହେଇସାରିଲାଣି। ତ ଏମାନେ ଏବେ ଓହ୍ଲେଇ ସାରିଲା ପରେ ଆମେ next ଆମେ ବସିବୁ, ଆମେ ସେଥିପାଇଁ ଅପେକ୍ଷା କରିଛୁ। ଦେଖନ୍ତୁ, ଏ husband wife ଏଇ ବୋଟ୍ରେ ହିଁ ମଜା ନେଇ ସାରିଲେଣି। ତ ଆହୁରି ବି ବହୁତ boat ଅଛି, ଆପଣମାନେ ଆପଣ ଇଚ୍ଛା ମୁତାବକ ମଧ୍ୟ choose କରିପାରିବେ। ଆମେ ଏଇ ବୋଟ୍ଟା choose କଲୁ। ଏଇଟା 200 ଟଙ୍କା ମାନେ rate ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ସବୁ ବସିଛନ୍ତି ଆଉ ଛୋଟ ଛୁଆ ଯାହା ଘରେ ମାନେ ଯିଏ ବି ମାନେ family ଆଉ ଯାହାର ଛୋଟ ଛୁଆ ଥିବ, ଏଇ ବୋଟ୍ଟା ହେଉଛି ବହୁତ best ଆଉ ବହୁତ ମଜା, ବହୁତ safe ମଧ୍ୟ। Safe jacket ମଧ୍ୟ ଦିଅନ୍ତି ମାନେ ପିନ୍ଧିବା ପାଇଁ ମାନେ ବୋଟ୍ରେ ବସିଲେ। ଦେଖନ୍ତୁ, ଆମେ ଏବେ ସେମାନେ ଓହ୍ଲେଇ ସାରିଲା ପରେ ଆମେ ଏବେ ବୋଟ୍ରେ ବସିଛୁ। ତ ପାଖରୁ ମୁଁ sunset ଆପଣମାନଙ୍କୁ zoom କରି ଦେଖେଇଲି। ଆମ boat ଏବେ ଛାଡ଼ି ସାରିଲାଣି। ତ ଦୂରରୁ ମୁଁ ତା'ର ଗୋଟିଏ ମାନେ video ନେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ମାନେ Tampara ଲେକ୍ଟା ବହୁତ ମାନେ unique ଟିକେ ଲାଗୁଥିଲା, ବହୁତ ସୁନ୍ଦର ମଧ୍ୟ ହେଇଛି ଏ ପ୍ଲେସ୍ଟା। ତ ଯିଏ ବି ଏଇଠି ରହୁଛନ୍ତି, ନିଶ୍ଚୟ Tampara lake ବୁଲିବାକୁ ଆସିବେ। ଏଠି ମଧ୍ୟ park ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆଗକୁ ଦେଖେଇବି। ଆଉ ବହୁତ ସୁନ୍ଦର park ସହିତ ଏ ମାନେ ବୋଟିଂର ମଜା ବହୁତ ନିଆରା। ଆଉ ନିହାତି ଆସିବେ। ମୁଁ ଆସିକି ଆମ ମନ ପୁରା ଛୋଟ, ମୋ ଦୁଇଟା ଛୁଆ ବହୁତ ଖୁସି ହେଲେ, ବହୁତ enjoy ମଧ୍ୟ କଲେ। ତ ଦେଖିପାରୁଥିବେ, ତାଙ୍କେ କେବେ ବୋଟ୍ରେ ବସିନଥିଲେ, first time ପାଇଁ ବସିକି ପାଣିକୁ ଦେଖି ପୁରା ବହୁତ excited ଥିଲେ। ଆମେ ମଧ୍ୟ ବହୁତ excited, ବହୁତ ମଜା ଲାଗିଲା। ଆଉ ଦେଖନ୍ତୁ, ପ୍ରାୟ ବାଦଲରେ ଏବେ ଢାଙ୍କି ଦେଇଛି ସୂର୍ଯ୍ୟ ମାନେ ସୂର୍ଯ୍ୟଙ୍କୁ। ତ ଆଗକୁ ମଧ୍ୟ ଟିକେ sunset ମୁଁ ଦେଖେଇବି, ଯେବେ ସୂର୍ଯ୍ୟ ମାନେ ମେଘରୁ ବାହାରି ଯିବେ। ଦେଖନ୍ତୁ ଦୂରରୁ କେତେ ସୁନ୍ଦର view ଆସିଛି, ବହୁତ ସୁନ୍ଦର ମାନେ ଇଏ ଆସୁଛି, ବହୁତ ସୁନ୍ଦର ହେଇଛି। ଆଉ ଏତେ ବହୁତ ସୁନ୍ଦର ଲାଗୁଥିଲା ଯେ ଆଉ କ'ଣ କହିବି, କିଛି ଶବ୍ଦ ହିଁ ବାହାରୁ ନଥିଲା। ନିଶ୍ଚୟ enjoy କରିବେ ଆଉ ମୁଁ ବି ମଧ୍ୟ enjoy କରୁଛି, ଆପଣ ମଧ୍ୟ enjoy କରିନିଅନ୍ତୁ।
ପକ୍ଷୀ ଏଇଠି ଉଡ଼ିକି ଯାଉଛି ପାଣି ମଝିରେ। ବହୁତ ମାନେ ସୁନ୍ଦର ଲାଗୁଥିଲା ସନସେଟ୍ରେ, ବହୁତ attractive ମାନେ feel ମଧ୍ୟ ହେଉଥିଲା। ବହୁତ scenery ଗୁଡ଼ା ଏତେ ସୁନ୍ଦର ଥିଲା ଯେ ମନ ହିଁ ଜମା ଉଠୁ ମାନେ ବୁଝୁନଥିଲା ଯେ ଓହ୍ଲେଇକି ଯିବା ପାଇଁ ଘରକୁ। ଦେଖନ୍ତୁ, ଏଇଠି ପାଖରେ କିଛି ଗାଈ ମଧ୍ୟ ଚରୁଥିବାର ଆପଣମାନେ ଦେଖୁଥିବେ। ତ ଏଇଠି ଏଇଟା ମାନେ ଏଇ ଦେଶୀ ଗାଈ ହିଁ, ମାନେ ଏମାନେ ବୋଧେ ବାଟ ଭୁଲି ଯାଇଛନ୍ତି, ତ ଏଇଠି ହିଁ ରହିଯାଇଛନ୍ତି। ଯେହେତୁ ପାଣି ଅଛି ତ ସେମାନେ ଆରପାରିକି ଯାଇପାରୁନାହାନ୍ତି। କେତେ ସୁନ୍ଦର ମନଲୋଭା ଦୃଶ୍ୟ ଆପଣମାନେ ଦେଖୁଥିବେ। ବହୁତ ମାନେ ସିନେରୀଟା ବହୁତ attractive ଥିଲା। ଆପଣମାନେ enjoy କରନ୍ତୁ, ଦେଖନ୍ତୁ ଆଉ ମୋତେ କେମିତି ଲାଗିଲା ମୋତେ ନିଶ୍ଚୟ comment ସେକ୍ସନରେ ଜଣେଇବେ। ତ ଆମେ ଏବେ boating କରିସାରି ଏବେ park ବୁଲି ଆସିଲୁ। ତ ଦେଖିପାରୁଥିବେ ଆପଣମାନେ, ଦୁଇ ଜଣଙ୍କ ବହୁତ ଖୁସି ଅଛନ୍ତି। ବୋଟିଂରେ ତ ବହୁତ ଖୁସି ଥିଲେ ଆଉ ପାର୍କରେ ତ ଏବେ ବହୁତ ଖୁସି ଅଛନ୍ତି। ଦେଖିପାରୁଥିବେ ଦୁଇ ଜଣଙ୍କର ମାନେ ଫେସ୍ରୁ ହିଁ ଆପଣ ଜାଣିପାରୁଥିବେ। ତ ପୁରା 2 ବର୍ଷ ପରେ Odisha ଆସିଛନ୍ତି, ତ ତାଙ୍କ ମୁହଁରେ face ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। ଆଉ ଦୁଇ ଜଣଙ୍କ ନଟଖଟ ବି ଆପଣମାନେ ଟିକେ ଦେଖି ନିଅନ୍ତୁ, ତାଙ୍କ ମାନେ କେମିତି ନଟଖଟ କରୁଛନ୍ତି। ଆଉ ବହୁତ ଖୁସି ଲାଗେ, ଦୁଇ ଜଣ ବହୁତ ଖୁସି ଥିଲେ, ଆମେ ବି ବହୁତ ଖୁସି ଥିଲୁ। ତ ଦେଖନ୍ତୁ, ଆଉ ଆଙ୍କ ଦୁଇ ଜଣଙ୍କ ନଟଖଟ ବି ଆପଣମାନଙ୍କ ସହିତ ଏଇ ପାର୍କରେ କିଛି ନା କିଛିଟା ମୁଁ share କରିବି। ତ ଭାଇ ତାର ଏବେ ମାନେ ଦୂରକୁ ଟିକେ ପଳେଇବ, ତ ଆଗକୁ ଦେଖିବେ କେମିତି ମାନେ ଖୋଜିକି ତା ଭାଇକୁ ଆଣିବ।
ତ ଭାଇ କାହିଁ? ତ ଭାଇ କାହିଁ?
ଆପଣମାନେ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।
ଭାଇ ଖୋଜେ, ଭାଇ ଖୋଜେ। ଚାଲ, ଆମେ ପଳେଇବା, ଭାଇକୁ ଛାଡ଼ିଦବା।
ଭାଇ କାଇଁ? ଭାଇ କାଇଁ?
କୁଆଡ଼େ ଗଲା?
ଓ ସେଇଠି, ଓ ସେଇଠି, ସେଇଠି, ଓ ସେଇଠି। ଡାକି କାଣ ଭାଇ କି? ପଛରେ ହାତ ଦେଖ, ପଛରେ ହାତ ପୁରା ଲାସାଇ ବୋଧେ ଧମକାନ୍ତିନି, ସେମିତି ଧମକଉଛି।
ସାନ ଭାଇ ବଡ଼ ଭାଇକୁ ଖୋଜି ଆଣି ସାରିଲା ପରେ ଏବେ ଆମେ ବାହାରିଛୁ ଘରକୁ, ଏବେ return ହେଉଛୁ। ସନ୍ଧ୍ୟା ହିଁ ଆସିଲାଣି, ତଥାପି ଲୋକମାନଙ୍କ ଭିଡ଼ ମଧ୍ୟ କମିନି, ଦେଖିପାରୁଥିବେ। ଆଉ ଏ Tampara lakeଟା ମାନେ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହେ। ଆଉ ନିଶ୍ଚୟ ଆସିବେ, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ମିଳିବ, piece ମଧ୍ୟ ଲାଗିବ। ଆଉ ନିଶ୍ଚୟ ଆସିବେ। ଆଉ କେମିତି ଲାଗିଲା Tampara lake ମୋତେ ନିଶ୍ଚୟ comment କରି ଜଣେଇବେ।
ଜୟ Jagannath. ମୁଁ ପୁଷ୍ପ, ମୋ channel blessing of ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ Tampara lake ବୁଲେଇକି ଦେଖେଇବି। ଆମେ boating ଏବେ କରିସାରିଲୁ, ଏବେ ସନ୍ଧ୍ୟା ପ୍ରାୟ evening time ହେଇଗଲାଣି, ପାର୍କରେ ଆମେ ବୁଲୁଛୁ। ତ ଏଇ ଭିଡ଼ିଓରେ ବୋଟିଂର ଆଉ ପାର୍କର ମଧ୍ୟ ମୁଁ video upload କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯିଏ ବି ଏଇଠି ମାନେ ରହୁଛନ୍ତି ବ୍ରହ୍ମପୁରରେ, ତ ନିଶ୍ଚୟ ମାନେ Ganjam ପାଖରେ Tampara lake ଅଛି, ନିଶ୍ଚୟ ଆସିବେ, ବହୁତ ବଢ଼ିଆ ହେଇଛି। ଆମେ ଏବେ ବହୁତ 2 ବର୍ଷରେ ବହୁତ development ହେଇଛି, ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ। Park ବି ମଧ୍ୟ ବହୁତ ଅଛି। ମୁଁ ଆଗରୁ ଯେବେ ବି ଏଇଠି ଆସେ ତ ଏଇଠି ଏତେ ନଥିଲା। ଏବେ ସବୁ ମାନେ corona situation, ଆମେ 2 ବର୍ଷ ସେପଟେ ରହିକି ତ ଏଇଠିକି ଆସିଲା ପରେ ବହୁତ ମାନେ changes ଆସିଛି। ତ ସବୁ ଜାଗାରେ ମଧ୍ୟ ବହୁତ changes ଆସେ। ଆମେ ଯେତେଟା ଜାଗା ବୁଲିଲୁ, ଆହୁରି ବି ଆପଣମାନଙ୍କ ସହିତ ମୁଁ interesting vlog share କରିବି, ଆହୁରି ବି ବୁଲିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ comment ସେକ୍ସନରେ ଜଣେଇବେ Tampara lake. ଆଉ ସେଥିପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ next ଭ୍ଲଗ୍ରେ। Bye, take care, love you.